ଅସହାୟ କିଡନୀ ପ୍ରତିରୋପଣକାରୀଙ୍କ ଦୁଃଖ ବୁଝିବ କିଏ? ନିଶ୍ୱାସ ଆଉ କେତେଦିନ, ସେଥିପ୍ରତି କାହାରି ନାହିଁ ବିଶ୍ୱାସ। ସରକାରୀ ବିଧି ବ୍ୟବସ୍ଥା ଭିତରେ ଅଣନିଶ୍ୱାସୀ ପ୍ରତିରୋପଣକାରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏମାନଙ୍କ ଦୁଃଖ ବୁଝିବା ପାଇଁ ନାହିଁ କି ସମୟ? ଟ୍ୱିଟ୍ କରି କାମ ଫତେ କଲେ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ସରକାରୀ ବିରୋଧୀ ସମସ୍ତଙ୍କ ପାଖେ କ'ଣ ମୂଲ୍ୟହୀନ କିଡନୀ ପ୍ରତିରୋପଣକାରୀଙ୍କ ଜୀବନ? ଦୁଃଖର ଦରିଆ ମଧ୍ୟରେ ଉବୁଟୁବୁ ଅସହାୟ କିଡନୀ ପ୍ରତିରୋପଣକାରୀ। ଏବେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇଛୁ, ତାହା କୌଣସି ଉପାନ୍ତ ଅଞ୍ଚଳରେ ରହୁଥିବା ରୋଗୀମାନଙ୍କ ଦୁଃଖ ଦୁର୍ଦ୍ଦଶାର କଥା ନୁହେଁ। ଖୋଦ୍ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଜୀବନ ବଞ୍ଚାଇବା ପାଇଁ ମରଣ ସହ ସଂଘର୍ଷ କରୁଥିବା କିଡନୀ ପ୍ରତିରୋପଣକାରୀଙ୍କ ଦୁଃଖଦ କଥା। କିଡନୀ ପ୍ରତିରୋପଣକାରୀଙ୍କ ଅସହାୟତା ଦେଖିଲେ ଆପଣମାନଙ୍କ ଆଖିରେ ବି ଆସିଯିବ ଲୁହ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ମାସାଧିକ କାଳ ବସି ରହିଛନ୍ତି ଖରା, ବର୍ଷା ଓ ରାତିର ଅନ୍ଧକାରରେ। କେବଳ ଟିକେ ମରଣ ମୁହଁରୁ ବଞ୍ଚିଯିବା ପାଇଁ ସେମାନେ ନିଜ ଦାବି ରଖି ଏଠାରେ ବସିଛନ୍ତି। ହେଲେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ କାହାରି ନାହିଁ ସମବେଦନା। ଆସନ୍ତୁ ଶୁଣିନେବା ସେମାନଙ୍କ ମୁହଁରୁ ପ୍ରତିକ୍ରିୟା।
ସାର୍, ଆଜି ମାସକୁ ମାସେ 3 ଦିନ ହେଇଗଲା, ଆଜିକି 3 ଦିନ ହେଇଗଲା। ଆମର ଦାବି ହେଉଛି କଟକ ମେଡ଼ିକାଲ, SCB ମେଡ଼ିକାଲର ନେଫ୍ରୋଲୋଜିରେ ଜଣେ ପ୍ରଫେସର, ପ୍ଲସ୍ ଯେଉଁ ମେଡ଼ିସିନ ଆମକୁ ଡକ୍ଟର ସ୍ୱର୍ଗତ ଚିତ୍ତରଞ୍ଜନ କର, ଦେଖନ୍ତୁ ତାଙ୍କ ଫୁଲମାଳ ପଡ଼ିଛି, ଡକ୍ଟରଙ୍କ ଫଟୋ ଅଛି, କର ଯେଉଁ ମେଡ଼ିସିନ ଆମକୁ ଦେଉଥିଲେ ସେଇ ମେଡ଼ିସିନ କଣ୍ଟିନ୍ୟୁ ଚାଲୁ। ଏମାନେ ଯେଉଁ 6 ମାସ ହେଲା ବନ୍ଦ କରିଛନ୍ତି, ଆମେ ସେଇଥିପାଇଁ ଆଜି ସରକାର ଦେଖନ୍ତୁ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 75 ବର୍ଷ ପୁରା ହେଲା ଆମର ସ୍ୱାଧୀନତା। ଆମେ 75 ବର୍ଷ ଆଜି ବି ଆମକୁ ମାନୁଛୁ ଆମେ ପରାଧୀନ। କେବଳ ଜାତୀୟ ପତାକା ଧରିଛୁ ସତ, କିନ୍ତୁ ସ୍ୱାଧୀନତା ଆମେ ପାଇନୁ ଆଜ୍ଞା। ମେଡ଼ିସିନ ପାଇଁ ଯଦି ଜଣେ ଭିକ ମାଗୁଛି, ମାନେ ଆଜିକି 76 ବର୍ଷ ଚାଲିଲା, 76 ଇୟର୍ସ, ମେଡ଼ିସିନ ପାଇଁ ଆମେ ଭିକ ମାଗୁଛୁ, ଡକ୍ଟରଙ୍କ ପାଇଁ ଭିକ ମାଗୁଛୁ, ତାହେଲେ ଆପଣ କୁହନ୍ତୁ, ଆପଣଙ୍କ ଭାଷାରେ ଆପଣ କୁହନ୍ତୁ, ଆମେ ସ୍ୱାଧୀନତା ପାଇଛୁ କି?
ଦାବି ଆମର ମାତ୍ର ଦୁଇଟା ଦାବି ଥିଲା ଯେ ଆମର ଚିକିତ୍ସା ମୁଖ୍ୟତଃ ଦୁଇଟା ଜିନିଷ ଉପରେ ନିର୍ଭର କରୁଛି ଯେ ଆମକୁ ଉତ୍ତମ ପ୍ରଫେସର, ଯିଏ ଏଇ ରୋଗୀମାନଙ୍କୁ ଭଲ ଭାବରେ ଜାଣିଥିବେ, ଯିଏ ୟାଙ୍କର ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ, ମାନେ ପ୍ରତିରୋପଣ ହେଇ, ଏମାନେ ସମସ୍ତେ ଟ୍ରାନ୍ସପ୍ଲାଣ୍ଟ, ମୁଁ ଟ୍ରାନ୍ସପ୍ଲାଣ୍ଟ ନୁହଁ, ମୋ ଝିଅ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ହେଇସାରନ୍ତି, ତାଙ୍କ ଜୀବନଟା ବି ସୂତାଖିଅରେ ବନ୍ଧା ହେଇଛି। ତ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ଏମାନଙ୍କ ପାଖରେ ସମସ୍ତେ ଗୋଟେ ଗୋଟେ ପାନ ବଟା ଭଳିଆ ଧରିଛନ୍ତି, ଔଷଧ ଖାଉଛନ୍ତି, ଆଉ ନିର୍ଦ୍ଦିଷ୍ଟ ଔଷଧ ସେ ଖାଉଛନ୍ତି। ସେ ଔଷଧ 12 ଘଣ୍ଟା ଅନ୍ତରେ ସେମାନେ ଖାଉଛନ୍ତି, ଆଉ ସେଇ ଔଷଧ ମାତ୍ରାରେ ସେମାନଙ୍କର କିଡ଼ନୀଟା ବଞ୍ଚିକି ରହିଛି, ଯେଉଁଟା ଲାଗିଛି, ଯେଉଁଟା ଟ୍ରାନ୍ସପ୍ଲାଣ୍ଟ ହେଇଛି। ଯଦି ସେଥିରେ ସାମାନ୍ୟତମ ବ୍ୟତିକ୍ରମ ହେବ, ତାହେଲେ ପୁଣି ସେ ସେଇ ପୂର୍ବ ଅବସ୍ଥାକୁ ଫେରିଯିବେ, ପୁଣି ତାଙ୍କର କ'ଣ ବୋଲି କ'ଣ ହେଇଯିବ। ପୂର୍ବରୁ ଏମାନେ ଏକ୍ସପେରିମେଣ୍ଟ ବେସିସ୍ରେ ଲୋ ଗ୍ରେଡ଼ର ମେଡ଼ିସିନ ଆମକୁ ଦେଇଥିଲେ, ଯେଉଁଥିରେ କି ମୋ ନିଜ ପିଲା, ମୋ ଝିଅ ଗୋଡ଼ ହାତ ଫୁଲି ବି ଯାଇଥିଲା ଏବଂ କିଛି ପିଲା ତାକୁ ଖାଇକି ବି ମରି ବି ଗଲେ, ମାନେ 23 ଜଣ ମରି ବି ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ନୁମାଣି ଟିଭି।